ଆଚ୍ଛା, ତ ସମସ୍ତଙ୍କୁ ଶୁଭେଚ୍ଛା। ଇଏ ଶୀତରେ ବି ଆପଣମାନେ ଆସିଛନ୍ତି। ଏ ପ୍ରଥମ ବର୍ଷ ନା ଭାଇ? ଆଚ୍ଛା, ପ୍ରଥମ ବର୍ଷ। ଏ ଯେତିକି ଆୟୋଜନ ହେଇଛି, ଭବ୍ୟ ଆୟୋଜନ। ଯେଉଁମାନେ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ଏମିତି ମଝିରେ ମଝିରେ କଳା ସଂସ୍କୃତିକୁ ଆଧାର କରି ଏମିତି ସବୁ ମହୋତ୍ସବ ହଉ। ଲୋକ ଆଜିକା ଡେଟ୍ରେ ଯୋଉ ରହୁଛନ୍ତି ପ୍ରେସରରେ, ଷ୍ଟ୍ରେସରେ, ଇଏ ଗୋଟେ ମୁକ୍ତି ହେବା ପାଇଁ ଗୋଟେ ଉପାୟ। ଏବଂ ଖାଲି ଆମେ ଚାକିରି, ବେପାର ବାଣିଜ୍ୟ କରି ଖାଲି ପଇସା ରୋଜଗାର କରିବା, କିଛି ଏଣ୍ଟରଟେନମେଣ୍ଟ କାର୍ଯ୍ୟ କରିବାନି, ଏଇଟା ହବ କି ଭାଇ? ନା, ମଝିରେ ମଝିରେ ଗୋଟେ ଦରକାର ନା ନାହିଁ? ଆଚ୍ଛା, କଣ କରିବା, ଗୀତ ନା କମେଡି ନା କଣ? ଆପଣ ଯାହା କହିବେ।
Comedy, comedy, comedy.
Comedy ହବ? ରେଡି? ବିଧାନ ଭାଇ କିନ୍ତୁ ଆପଣମାନେ ଜାଣିଛନ୍ତି, ଆଜିର ମୁଖ୍ୟ ଉଦ୍ୟୋକ୍ତା ବିଧାନ ଭାଇ। ବିଧାନ ଭାଇ ଥରେ ମତେ ଆଉ ଗୋଟେ ପ୍ରୋଗ୍ରାମ ଡାକିଲେ, କହିଲେ, "ହରି ଭାଇ, ଆମର ଗୋଟେ ପ୍ରୋଗ୍ରାମ ଅଛି, ଚାଲନ୍ତୁ।" ମୁଁ କହିଲି, ଡନ୍। ମୁଁ କହିଲି, ମୋର ସୁଟିଂ ଅଛି। ନା, ମୁଁ ଗୋଟେ ଡାକିଲେ ଆପଣ ଆସିବେନି ଆମ ଏରିଆକୁ? ମୁଁ କହିଲି, ଆଚ୍ଛା, ପଳେଇଗଲି। ଆଉ ମୁଁ କଣ ହରି ଭାଇ ହାରେ ନା, ମୁଁ ଡରିଯିବି ନା କଣ? ସେ ଗୋଟେ ମଝିରେ। ଓକେ, ତ ବିଧାନ ଭାଇ ଯେତେବେଳେ ଡାକିଲେ, ମୁଁ କହିଲି, ଭାଇ, ସୁଟିଂ ଅଛି, କଣ କରିବା? ନା, ହରି ଭାଇ କେତେ ମିନିଟ୍ ଦେବେ? ମୁଁ କହିଲି, ଭାଇ, 10 ମିନିଟରୁ 15 ମିନିଟ୍। ନା, ଡନ୍। ଇଏ ଗୋଟେ କଥା, ଆପଣ ଦେବେ ଟାଇମ୍, ଆମେ ଇଏ କରିବୁନି? ମୁଁ କହିଲି, ଆଚ୍ଛା। ମୁଁ ସେଠୁ କଣ କଲି, ମୁଁ କହିଲି, କେତେବେଳେ ପହଞ୍ଚିବି? ନା, 7ଟା। ମୁଁ କହିଲି, ଛାଡ଼ିବେ କେତେଟା ବେଳେ? ନା, 7ଟା 15। ମୁଁ କହିଲି, ଡନ୍। ନା, ଡନ୍। ଆଚ୍ଛା, ଏମିତି କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଷ୍ଟେଜରେ ସବୁ ଅତିଥି ବସିଛନ୍ତି, ମୋ ଗାଡ଼ିଟା ଆସିକି ଲାଗିଗଲା। ଯେମିତି ମୋ ଗାଡ଼ିଟା ଆସିକି ଲାଗିଗଲା, ଏଠି ଯେମିତି ଲୋରିଆ ମ୍ୟାଡାମ ଆଙ୍କରିଂ କରୁଥିଲେ, ସେମିତି ଗୋଟେ ପୁଅ ପିଲାଟେ ସୁନ୍ଦର ଆଙ୍କରିଂ କରୁଥିଲା। ମୋ ଗାଡ଼ିଟା ଯେମିତି ସେଠି ଦେଖିଦେଇଛି, କହିଲା, ବର୍ତ୍ତମାନ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ହରି ଭାଇ ଆସିକି ପହଞ୍ଚିଗଲେ, ମାର ତାଳି। ଯେମିତି କହିଛି, ମୁଁ କହିଲି, ବିଧାନ ଭାଇ ତାକୁ କହିଦେଇଛନ୍ତି, ଦେଖ, ହରି ଭାଇ 15 ମିନିଟ୍ ଟାଇମ୍ ଦେଇଛି, ଆସିଲେ ଖେଳ ମାଇକ୍ରୋଫୋନ ଦେଇଦେବ। ମୁଁ ଏହା ଭାବିଲି, ଷ୍ଟେଜକୁ ଆଉ ଉପରେ କଣ ଯିବି, ମୋର ସିଟ୍ ବସିଲା, ମୁଁ ପଳେଇ ଆଇଲି ତା ପାଖକୁ। ମୁଁ କହିଲି, ଦେ ମାଇକ୍ରୋଫୋନ ଦେ। କହିଲା, ଭାଇ, ଗୋଟେ ମିନିଟ୍। ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ହରି ଭାଇ ଆସିକି ପହଞ୍ଚିଗଲେ, ଆମେ ତାକୁ ନିଶ୍ଚିତ ଭାବରେ ମାଇକ୍ରୋଫୋନ ଦେବା, କିନ୍ତୁ ବିଧାନ ଭାଇ କହିସାରିଲା ପରେ। ମତେ ଖରାପ ଲାଗିଲା। ମୁଁ କହିଲି, 15 ମିନିଟ୍ କହିଲେ। ଆଚ୍ଛା, ବିଧାନ ଭାଇ ମାଇକ୍ରୋଫୋନ ଧରିଲେ, କହିଲେ, ବହୁତ ଅଳ୍ପ ସମୟ କହିଲେ, 3 ଘଣ୍ଟା 19 ମିନିଟ୍। ଆଚ୍ଛା, କହିସାରିଲା ପରେ ମୁଁ କହିଲି, ମୋର ଏଥିରେ ପାଳି ପଡ଼ିବ ବୋଧେ। ଆଙ୍କର ଯିଏ କରୁଥିଲା ସେ ମହାଚାଲାକ। କହିଲା, ବର୍ତ୍ତମାନ ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି, ହରି ଭାଇ ଆସିଛନ୍ତି ମାନେ ନିଶ୍ଚିତ ଭାବରେ କହିବେ ଆପଣ। ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ହରି ଭାଇକି ମଞ୍ଚକୁ ଡାକିବି, କିନ୍ତୁ ଏମଏଲଏ କହିସାରିଲା ପରେ। କିନ୍ତୁ ଭାଇ ଏମଏଲଏ କହିଲେ, ଏମଏଲଏ କହିଲେ 2 ଘଣ୍ଟା 60 ମିନିଟ୍। ହଁ, 3 ଘଣ୍ଟା। ସେଇଠୁ ମୁଁ ଖୁଚୁରା କରି କହିଦେଲି ତୋତେ। ସେଠୁ ଯେତେବେଳେ କହିଲେ, ସରିଗଲା ପରେ, ଏଠୁ ଯେତେବେଳେ ସରିଗଲା, ମୁଁ ଦେଖିଲି ବୋଧେ ଇଏ ଦୁଇ ସରିଗଲା, ତାପରେ ମୋ ପାଳି ପଡ଼ିବ। ଆଙ୍କର ଯିଏ କରୁଛି, ସେ ମାଇକ୍ରୋଫୋନ ଧରିକି ମାଇକ୍ରୋଫୋନଟା ହାତରୁ ଦଉନି। ମୁଁ କହିଲି, ଆରେ ମତେ ଡାକେ, ସିଆଡ଼େ ସୁଟିଂ ବାଲା ଡାକିଲେ ମୁଁ ପଳେଇଯିବି। ନା, ହରି ଭାଇ, ଗୋଟେ ମିନିଟ୍। ବର୍ତ୍ତମାନ ଆମେ 100 ନୁହଁ, 200% ହରି ଭାଇଙ୍କୁ ଆମେ ଡାକିବା, କିନ୍ତୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ କହୁଛି, ମାଇକ୍ରୋଫୋନ ମୁଁ ହସ୍ତାନ୍ତର କରୁଛି, କିନ୍ତୁ ମୁଁ ଗପି ସାରିଲା ପରେ। ସିଏ ଭାଇ ଥୋଡ଼ା ଗପିଲା। ଗପି ସାରିଲା ପରେ ମୁଁ କହିଲି, ଆରେ କଣ କରିବି କମେଡି, ଏ ତ ଖାଲି ମାଇକ୍ରୋଫୋନ ମୋ ହାତକୁ ଆସୁନି, କଣ କରିବି? ତଥାପି ବାଧ୍ୟ ହେଇକି ଆଇଲା, ମୁଁ ତା ହାତରୁ ଟାଣି ଆଣିଲି। ମାଇକ୍ରୋଫୋନ ଦେ, ଚଲେଇଛୁ ଗୋଟେ ଫାର୍ସ, ଖାଲି ମତେ ବସଉଛୁ ଉଠଉଛୁ, ବସଉଛୁ ଉଠଉଛୁ। ଏଠୁ ସେ ମାଇକ୍ରୋଫୋନ ଦେଲା। ଦେଲା ପରେ ମୁଁ ଯେତେବେଳେ ମାଇକ୍ରୋଫୋନ ପାଇଲି, ମୁଁ ଦେଖିଲି ଲୋକ ଗୁଡ଼ା ସବୁ ଢଳେଇଲେଣି, ଘରକୁ ଯିବେ ବୋଲି ସବୁ ଉଚ୍ଛ ନଉଛନ୍ତି। ତଥାପି ମୁଁ କିଛି କହିବି। ସେଠୁ ମୁଁ ଆରମ୍ଭ କଲି କଣ, ମୁଁ କହିଲି, କମେଡି ତ କରାହବ, ଇଂଲିଶ ଫିଂଲିଶ କହିଲେ ଲୋକ ଯୋଉ ନିଦ ଭାଙ୍ଗିଛି ତାଙ୍କୁ ଭାଙ୍ଗିଯିବ ମୋ ଇଂଲିଶ ଶୁଣିକିରି। ସେଠୁ ଆରମ୍ଭ କଲି କଣ, "Thank you, nonsense idiot gentleman, somebody high ମାରିଂ, somebody ପକେଟରେ ହାତ ପୁରେଇକି ଚାରିଣୀରେ ଯାଦୁ କୁଣ୍ଡେଇ, ସୋମ ବଦମାସ ଟୋକା ସେଠି ଝିଅ ପିଲାଙ୍କ ଚୁଟି ଭିଡ଼ିଂ।" ଏମିତି ଏମିତି କହିଛି। ତା ଭିତରେ ବି ଇଂଲିଶ ପଢା ଲୋକ ଅଛନ୍ତି ନା, ସେ କହିଲେ, ହରି ଭାଇ, ଇଏ କଣ ଖାଲି ଇଂଲିଶ କହୁଛ, ଇଂ ଇଂ ଯୋଡୁଛ, ଏଇଟା ଭୁଲ କହୁଛ। ମୁଁ କହିଲି, ଚଲ, ଇଂଲିଶ ବନ୍ଦ, ସଂସ୍କୃତରେ କହିବା। ସେଠୁ ଆରମ୍ଭ କଲି କଣ, ସଂସ୍କୃତ। ଅହମ ରାତ୍ର ବେଳାୟ ଉପସ୍ଥିତ ଜନଗଣ ମନ ଅଧିନାୟ, କିଛି ବସିକିରି ଢୋଳାୟ, କିଛି ବୁଢୀ ମାଉସୀ ମୁଣ୍ଡରେ ଉଙ୍କୁଣି ମରାୟ, କିଛି ବୁଢା ମଉସା ମାଂସ ଖାଇକି ଦାନ୍ତରେ କାଠି ଖେଞ୍ଚାୟ। ତ ଯେମିତି କହିଲି, ସେଠୁ ମୁଁ କହିଲି ଯେ ଲୋରା ଆସିକି ମୋ କାନରେ କହିଲା, ହରି ଭାଇ, ସମସ୍ତଙ୍କ ନାଁରେ କହୁଛ କହୁଛ, ମୋ ନାଁରେ କିଛି କହିବନି। ମୁଁ କହିଲି, ଚଲ, ତୁ ମୋ ଭଉଣୀଟା, ମୁଁ ତୋ ନାଁରେ କହିବି କି? ସେଠୁ କଣ ହେଲା, ଯେତେବେଳେ ମୁଁ କହିଲି, ସେଠୁ ତାପରେ ସିଏ କହିଲେ, କିଏ ଯେ ସଂସ୍କୃତ ମାଷ୍ଟର ଗୋଟେ ଥିଲା, ସେ କହିଲା, ହରି ଭାଇ, ଇଏ ଭୁଲ, ମାନେ ସଂସ୍କୃତ ଭୁଲ ଇଂଲିଶ। ସେ ପଳେଇଗଲେ। ଆଚ୍ଛା, ଇଆଡ଼େ ଇଂଲିଶ ଶୁଣିଲେନି ପଳେଇଗଲେ, ସିଆଡ଼େ ସଂସ୍କୃତ ଶୁଣିଲେନି ପଳେଇଗଲେ। ମତେ ଖରାପ ଲାଗିଲା।
ମୁଁ କହିଲି, ଆରେ କଣ ଅସୁବିଧା ହେଇଗଲା, ଇଏ ପଳେଇଗଲେ? ଆଚ୍ଛା, ତାଳି, ଭାଇ ଭାଇ ତାଳି ମାର, ତା ସାହସକୁ ଦେଖ। ହେଲା ତ, ଏମିତି ଗୋଟେ ଲୋକ ସେଦିନ ଛିଡା ହେଇଥିଲା। ସବୁ ପଳେଇଛନ୍ତି, ସିଏ ତାର ଏମିତି ମୋବାଇଲ ଧରିକି ଛିଡା ହେଇଛି ମୋ ଆଗରେ। ମୋର ଗୋଟେ କମେଡି ସରିଲା, ମୁଁ କହିଲି ଘରକୁ ଯା। କହିଲା ମୁଁ ଯିବି ନାହିଁ। ମୋର ମନେ ପଡିଗଲା, ମୋ ଗୁରୁଦେବ କହିଥିଲେ, ହରି ତୋ କଥାକୁ 100 ମୂର୍ଖ ନ ଶୁଣନ୍ତୁ, ଗୋଟା ପଣ୍ଡିତ ଶୁଣିବ ଯେତେବେଳେ ଧନ୍ୟ ହେଇଯିବ। ମୁଁ ଭାବିଲି ଏଇ ଭୁଷ ପଣ୍ଡିତ। ଆଚ୍ଛା, ସିଏ ମୁଁ ମୋର ଗୋଟେ କମେଡି କରୁଛି, ସେ ତାର ମୋବାଇଲ ବନ୍ଦ କରୁନାହିଁ। ଆଚ୍ଛା, ତାଳି ମାରୁଛି। ମୁଁ ଭାବୁଛି ଏ ପଣ୍ଡିତ। ସିଏ ପଳେଇ, ମାନେ ସବୁ ଲୋକ ପଳେଇଗଲେ, ମୁଁ ଗପୁଛି, ସିଏ ଶୁଣୁଛି। ଲାଷ୍ଟକୁ ହେଇଗଲା ରାତି 3, ମତେ 1 2 ଲାଗିଲାଣି। ମୁଁ କହିଲି ଏବେ ଘରକୁ ଯା। କହିଲା, ମୁଁ ଯିବିନି। କହିଲି, କାହିଁକି ଯିବୁନି? କହିଲେ, ସମସ୍ତେ ପଳେଇଗଲେ, ସମସ୍ତେ ପଳେଇ, ତୁ କାହିଁକି ଯିବୁନି? କହିଲେ, ଆଜ୍ଞା ମୁଁ ମାଇକ୍ ବାଲା, ଆପଣ ଗପି ସାରିଲେ ମାଇକ୍ରୋଫୋନ ନେଇ ଘରକୁ ଯିବି। Thank you, thank you Lora.
ଜୋରଦାର ତାଳି ହରି ଭାଇଙ୍କ ପାଇଁ। ହରି ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଯାହା ହଉ ଆସିଲେ ଏତେ ବାଟ ଆଉ ଏତେ ରାତି ଯାଏ ଅପେକ୍ଷା କଲେ, ଆମକୁ ବହୁତ ଭଲ ଲାଗିଲା।
Thank you so much ଆପଣମାନଙ୍କୁ ସମସ୍ତଙ୍କୁ। ଏବଂ ମୁଁ ଯାଇ କିଛି କହିଥାନ୍ତି ଲୋରିଆ ନାଁରେ, ସେ ମୋତେ ଡରେଇ ଦେଲେ ମୋ କାନରେ, ମୁଁ ଆଉ କିଛି କହିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। Thank you, thank you.
ବହୁତ ବହୁତ ଧନ୍ୟବାଦ।